ସୋ ଦର୍ଶକ ବନ୍ଧୁ, ୱାନ୍ସ ଏଗେନ୍ ଆନାଉନ୍ସମେଣ୍ଟ ହେଇଯାଇଛି ସେଇ ଫିଲ୍ମର, ଯାହାର ଏହା ତୃତୀୟ ଥର ଆନାଉନ୍ସମେଣ୍ଟ ହେଉଛି, ଆଉ ସେ ଫିଲ୍ମର ନାଁ ହେଉଛି ରାବଣ। ହେଲେ ଏତେ ଅପେକ୍ଷା ଯାହାକି 2021 ମସିହାରୁ ଦର୍ଶକ କରିଛନ୍ତି ଏବଂ 2023 ମସିହାରେ ସେ ଫିଲ୍ମ ଆସିବାର ଥିଲା, ଆମକୁ ବର୍ତ୍ତମାନ ସୁଦ୍ଧା ମିଳିଛି କ'ଣ?
तारीख पर तारीख, तारीख पर तारीख मिलती रही है।
ସେଇ 2021-22 ମସିହାର ଯେଉଁ ଦୁଇ ତିନିଟି ଡାଇଲଗ,
ଗୋଟେ ପାଉଁଶ ତଳର ନିଆଁ, ଦେବ ଦେବ ମହାଦେବଙ୍କ ରାଣ, ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ।
ସେଥିରେ ଲୋକ ଏତେ ମନ୍ତ୍ରମୁଗ୍ଧ ହେଲେ ଯେ 2025 ମସିହାରେ ଆସିବା ପାଇଁ ଥିବା ରାବଣରେ ମିଳିଲା କ'ଣ?
तारीख पर तारीख, तारीख पर तारीख मिलती रही है।
ତେବେ ଦର୍ଶକ ବନ୍ଧୁ, ଏ କାହାଣୀ କ'ଣ ଏମିତି ଗୋଟେ କାହାଣୀ ଯାହାକି ଓସ୍କାର ପାଇଁ ନୋମିନେଟ୍ ହେବ?
ରାବଣ।
ଯାହାକୁ ଦୁଇ ଜଣ ଡାଇରେକ୍ଟର ବି କମ୍ପ୍ଲିଟ୍ କରିପାରିଲେନି। ଏବେ ହୁଏତ ୟାକୁ ଥାର୍ଡ ଡାଇରେକ୍ଟର କମ୍ପ୍ଲିଟ୍ କରିବେ। ତେବେ ୟାକୁ ନେଇ ଆଜି ସକାଳେ ଆମେ ଏକ ପୋଲ୍ ପକେଇଥିଲୁ। ଏ ବର୍ଷ ଦଶହରାରେ ରାବଣ ଫିଲ୍ମ ଆସିଥାନ୍ତା, ହେଲେ ଚାରିଧାମ ଫିଲ୍ମ ଆସୁଛି। ଯଦି ଆପଣଙ୍କ ପାଖରେ ଏଇ ବର୍ଷ ଦଶହରାରେ ଦୁଇଟି ଅପସନ୍ ଥାନ୍ତା, ଆଇଦର ଚାରିଧାମ ଏବଂ ଅନ୍ୟଟି ହେଉଛି ରାବଣ, ତେବେ ଆପଣ କେଉଁ ଫିଲ୍ମଟି ଦେଖିଥାନ୍ତେ? ତେବେ ଏହି ପୋଲ୍କୁ 199 ଜଣ ଦର୍ଶକ ରେସ୍ପଣ୍ଡ କରିଥିଲେ, ଆଉ 84% ଦର୍ଶକ ରାବଣ ଫିଲ୍ମ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି ବୋଲି କହିଥିଲେ ଏବଂ 16% ଦର୍ଶକ ଚାରିଧାମ ପାଇଁ ଏକ୍ସାଇଟେଡ୍ ଅଛନ୍ତି ବୋଲି କହିଥିଲେ। ଏହାର ଅର୍ଥ ଆପଣ ଠିକ୍ ବୁଝିପାରୁଥିବେ, ବର୍ତ୍ତମାନ ସୁଦ୍ଧା ଫିଲ୍ମ ଆସିନି କିମ୍ବା ଚାରିଧାମର ବର୍ତ୍ତମାନ ସୁଦ୍ଧା କୌଣସି ଟ୍ରେଲର ମଧ୍ୟ ଆସିନି, କିନ୍ତୁ ଦର୍ଶକ ଏକ୍ସାଇଟେଡ୍ ଅଛନ୍ତି ରାବଣ ଫିଲ୍ମ ପାଇଁ। ତାର ଗୋଟିଏ ମାତ୍ର ରିଜନ୍ ହେଉଛି 2022 ମସିହାରେ ଆସିଥିବା ସେଇ ଟ୍ରେଲର, ଯେଉଁଥିରେ ଅନୁଭବ କେବଳ ରାବଣ ବାସ୍ ଏଇ ଯେଉଁ ଜିନିଷଟି କହିଯାଇଥିଲେ, ଦର୍ଶକ ଏମିତି ଭାବି ନେଇଛନ୍ତି କି ଏହା ଗୋଟେ ୟୁନିକ୍ ମାଷ୍ଟରପିସ୍ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆଣିଦେବ। ତେବେ ଏ ବର୍ଷ ଦଶହରାରେ ହୁଏତ ଆସିଥାନ୍ତା ରାବଣ ଫିଲ୍ମ, କିନ୍ତୁ କୌଣସି ଭିତରି କନ୍ଦଳ ପାଇଁ ତାହା ଆସିପାରିଲାନି। ହେଲେ ବର୍ତ୍ତମାନ ବି ଆପଣ ଦେଖିବାକୁ ପାଉଥିବେ କି ସମସ୍ତେ ରାବଣର ଫ୍ୟାନ୍ ରାଦର ଦାନ୍ ଚାରିଧାମ। ହେଲେ ଏଥର ତାଙ୍କ ଥାର୍ଡ କି ଫୋର୍ଥ ଆନାଉନ୍ସମେଣ୍ଟ ଭିଡ଼ିଓ ଦେଖିବା ପରେ ଲାଗୁନି କି ଏଇଟା କୌଣସି ଗୋଟେ ଲଭ୍ରେ ବ୍ରେକଅପ୍ ଟାଇପ୍ର ଫିଲ୍ମ ଆସିବା ପାଇଁ ଯାଉଛି। ତାର ରିଜନ୍ ଏଥିପାଇଁ ମୁଁ ଭାବେ କି ଯେତେବେଳେ ସେମାନେ ଫାଷ୍ଟ ଏ ଟିଜରକୁ ଲଞ୍ଚ କରିଥିଲେ, ଆନାଉନ୍ସମେଣ୍ଟ ଟିଜର ତାଙ୍କର ଫାଷ୍ଟ ଯେତେବେଳେ ଆସିଥିଲା, ସେ ସମୟରେ ଆପଣ ଦେଖିଥିବେ କି ଅନୁଭବ ଗୋଟେ ଜେଲ୍ ଭିତରେ ବସିଥିଲେ, କାନ୍ଥ ବାଡ଼ ସବୁଆଡ଼େ ନିଶା ନିଶା ଲେଖା ହେଇଥିଲା। କିନ୍ତୁ ବର୍ତ୍ତମାନ ସେ ଯାହା ପ୍ରେଜେଣ୍ଟ କରିଛନ୍ତି, ତାହା କିଛି ଭିନ୍ନ ଇଣ୍ଡିକେସନ୍ କରୁଛି। ତେବେ ଯଦି ବର୍ତ୍ତମାନ ସୁଦ୍ଧା ଆପଣ ସେଇ ଫାଷ୍ଟ ଆନାଉନ୍ସମେଣ୍ଟ ଟିଜର ଦେଖିନାହାନ୍ତି, ତେବେ ୟୁଟ୍ୟୁବରେ ଫ୍ରିରେ ଆଭେଲେବୁଲ୍ ଅଛି, ଆପଣ ଆରାମସେ ଯାଇ ଦେଖନ୍ତୁ। ତାପରେ ଆନାଉନ୍ସମେଣ୍ଟ ଟିଜରକୁ ଦେଖନ୍ତୁ, ଆପଣ ହୁଏତ ଇଣ୍ଡିକେସନ୍ ବୁଝିପାରିବେ କି ତାହା ଅଲଗା ଭିଜୁଆଲ ଥିଲା, ଏହା ଅଲଗା ଭିଜୁଆଲ ହେବା ପାଇଁ ଯାଉଛି। ଇନ୍ ସିନେମାସ୍ 2023 ଲେଖା ହେଇଛି ଏବଂ ତାର ଡେସ୍କ୍ରିପସନ୍ ବକ୍ସରେ ବି ଆପଣ ଚେକ୍ କରିବେ କି ଡାଇରେକ୍ଟର ଆଜି ବି ତାପସ ସରଘରିଆ ଲେଖା ହେଇଛି। କିନ୍ତୁ ଏହା କ୍ୟାନସେଲ୍ ହୋଇ ପେଣ୍ଡିଂ ହେବା ପରେ 2025ରେ ଡାଇରେକ୍ଟେଡ୍ ବାଇ ଅନୁପମ ପଟ୍ଟନାୟକ ଆସିଲା। ପ୍ରାୟ ଅନେକ ଦର୍ଶକ ଏକ୍ସାଇଟେଡ୍ ହେଇଗଲେ, କାରଣ କର୍ମ ଫିଲ୍ମ କିଛି ଏଭଳି ଅନୁଭବଙ୍କ ଫ୍ୟାନ୍ ବେସ୍କୁ ବୁଷ୍ଟ କରିଦେଇଥିଲା। ତ ସମସ୍ତେ ଏକ୍ସାଇଟେଡ୍ ଥିଲେ କି ଯଦି ଅନୁପମ ପଟ୍ଟନାୟକ ବନେଇବେ, ତେବେ ହୁଏତ ଏ ରାବଣ ଫିଲ୍ମ ଟପ୍ ଲେଭେଲକୁ ପହଞ୍ଚିବ। ବଟ୍ ଜଣା ନାହିଁ ତାଙ୍କ ଭିତରେ କ'ଣ ପ୍ରୋବ୍ଲେମ୍ ହେଲା, କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, କିନ୍ତୁ ଅନୁପମ ପଟ୍ଟନାୟକ ନିଜ ପ୍ରଡକ୍ସନ ହାଉସକୁ ଏଥିରୁ ବାହାର କରିଦେଇଥିଲେ। ହେଲେ ଏଥର ବି କ'ଣ ନୂଆ ହେଲା ଯେ ପୂର୍ବରୁ ସେ ଅନୁପମ ପଟ୍ଟନାୟକ ହୁଅନ୍ତୁ କି ତାପସ ସରଘରିଆ, ଫିଲ୍ମ ଆସିବ ବୋଲି ଆନାଉନ୍ସମେଣ୍ଟ ପାଇଁ ହିଁ କିଛିଟା ଜିନିଷ ପ୍ରମୋଟ କରିଥିଲେ। ନା କିଛି ଭିଜୁଆଲ ଥିଲା, ନା ଅରିଜିନାଲ ଫିଲ୍ମର କିଛି ଷ୍ଟୋରି ଲାଇନ୍ ଥିଲା, ନା ତା ଉପରେ କୌଣସି ହିଣ୍ଟ ମିଳିଥିଲା। ଆଜି ବି ସେତିକିରେ ଅଛି, ବରଂ ତାଠୁ କମ୍ ଅଛି। କେବଳ ଇଣ୍ଡିକେସନ୍ ଦିଆହେଇଛି କି 3D animation ଉପରେ କିଛିଟା କାମ ହେଉଛି ଏବଂ କୁହାଯାଉଛି କି ଅକ୍ଟୋବର ମାସରେ ଏହାର ସୁଟିଂ ଆରମ୍ଭ ହେବ, ଯେଉଁଟାକି ପୂର୍ବରୁ ମଧ୍ୟ ସେଇଭଳି ଭାବରେ ଆନାଉନ୍ସ ହେଉଥିଲା କି ସୁଟିଂ ଏବେଠୁ ଆରମ୍ଭ ହେବ, ସୁଟିଂ ସେବେଠୁ ଆରମ୍ଭ ହେବ, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ହୋଇପାରିନି। ତେବେ ଦେଖାଯାଉ, ଅକ୍ଟୋବର ମାସରେ ଏହି ରାବଣ ଫିଲ୍ମର ସୁଟିଂ ଆରମ୍ଭ ହେବା ପାଇଁ ଯାଉଛି। ଏଥର ପାଇଁ ଡାଇରେକ୍ଟର ଅଛନ୍ତି ବୀରେନ ଜ୍ୟୋତି ମହାନ୍ତି ଏବଂ ତାଙ୍କ ଡିରେକ୍ସନର ଫିଲ୍ମ ବର୍ତ୍ତମାନ ସୁଦ୍ଧା ମୁଁ ଦେଖିନି। ତେଣୁ ଆପଣଙ୍କୁ କହିପାରିବିନି କି ଏ ଫିଲ୍ମ ଡିରେକ୍ସନ ହିସାବରେ କେତେ ଆଡ଼ଭାନ୍ସ ରହିବ କିମ୍ବା କେତେ ହାଇ ଲେଭେଲକୁ ଟଚ୍ କରିପାରିବ। ତେବେ ଆସନ୍ତୁ କଥା ହେବା କି ଏଇ ଆନାଉନ୍ସମେଣ୍ଟ ଟିଜର ଆଉ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଯାହା ଆଭେଲେବୁଲ୍ ଅଛି, ଆମେ ଏଥିରୁ କ'ଣ ଗେସ୍ କରୁଛେ ଆଉ ଆମକୁ ଏଥିରୁ କ'ଣ ଦେଖିବାକୁ ମିଳିବ ବୋଲି ଇଣ୍ଡିକେସନ୍ ମିଳୁଛି। ତ ଫାର୍ଷ୍ଟ ପଏଣ୍ଟ ହେଉଛି, ଆମକୁ the most epic cinematic experience ମିଳିବା ପାଇଁ ଯାଉଛି, କିନ୍ତୁ କେବେ ସେଟା ଗଡ୍ ନୋସ୍, କାରଣ ମିଳିବାର ଅଛି ଆଗକୁ ଆପଣଙ୍କୁ।
तारीख पर तारीख, तारीख पर तारीख मिलती रही है।
ଏଥର କିନ୍ତୁ ଏଇ ଜିନିଷଟା ଭଲ ହେଇଛି କି ମେକର୍ସଙ୍କ ତରଫରୁ ଡେଡ଼ଲାଇନ୍ ଆନାଉନ୍ସ ହେଇନି, କାରଣ 2023 ଆନାଉନ୍ସ ହେଇଥିଲା ଥରେ, 2025 ଆନାଉନ୍ସ ହେଇଥିଲା ଥରେ, କିନ୍ତୁ ଫାଇନାଲି ସେମାନେ ଏଥର ଗୋଟେ ଭଲ ମୁଭ୍ ଖେଳିଛନ୍ତି ଆଉ ଏଥର କୌଣସି ଡେଡ଼ଲାଇନ୍ ଆନାଉନ୍ସ କରିନାହାନ୍ତି କି ଏହି ଫିଲ୍ମଟା ଅମକ ଡେଟ୍ରେ ରିଲିଜ୍ ହେବ।
ସେକେଣ୍ଡ ହେଉଛି, ରାବଣ ଯେଉଁ ଲେଖା ଥିଲା ତାହା ଏଥର ଚେଞ୍ଜ ହେଇଛି, ଅର୍ଥାତ୍ କେବଳ ଫଣ୍ଟ ହିଁ ଚେଞ୍ଜ ହେଇଛି। କିନ୍ତୁ ବାସ୍ତବରେ ଏହା କୌଣସି ଫରକ ପଡ଼େନି, କାରଣ ଫିଲ୍ମ ଉପରେ ଆମର କୌଣସି ଆଇଡ଼ିଆ ନାହିଁ। ଫଣ୍ଟକୁ 4-5 ଥର ଚେଞ୍ଜ କରିଦେଲେ ମଧ୍ୟ କୌଣସି ଫରକ ପଡ଼ିବ ନାହିଁ।
कोई इनसे सीखे, सीखे इनसे।
କିନ୍ତୁ ଏହା କହିବି କି ପୂର୍ବଥର ଯେଉଁ RAAVAN, ଭିଟା ମଝିରେ ଥିଲା ଦୁଇଟା କମା ଭିତରେ, ସେଟା ଟିକେ ବେଟର ଲାଗୁଥିଲା rather than this font. Third ହେଉଛି, ଏଥର ଚେଞ୍ଜ ହେଇଛନ୍ତି ଡାଇରେକ୍ଟର। ପୂର୍ବରୁ ତାପସ ସରିଗା ଥିଲେ, ତାପରେ ଅନୁପମ ପଟ୍ଟନାୟକଙ୍କ ନାଁ ଆନାଉନ୍ସ ହେଇଥିଲା, ଏଥର ବୀରେନ୍ଦ୍ର ଜ୍ୟୋତି ମହାନ୍ତିଙ୍କ ନାଁ ଆନାଉନ୍ସ ହେଇଛି। ସୋ ଡାଇରେକ୍ଟର ଏଥର ବଦଳି ଯାଇଛନ୍ତି। ଫୋର୍ଥ ପଏଣ୍ଟ ହେଉଛି, ମେ ବି ମୋତେ ଲାଗୁଛି କି ଷ୍ଟୋରି ଉପରେ ନିହାତି କିଛି ନା କିଛି ଛେଡ଼ଛାଡ଼ ହେଇଛି। ଏଥିପାଇଁ ଲାଗୁଛି କାରଣ ପୂର୍ବରୁ ଷ୍ଟୋରି କିଛି ଗୋଟେ ବ୍ରେକଅପ୍ ଷ୍ଟୋରି ଟାଇପ୍ର ଲାଗୁଥିଲା, କିଛି ଗୋଟେ ବଦଲା ଟାଇପ୍ର ଷ୍ଟୋରି ଲାଗୁଥିଲା ଏବଂ ଅନୁଭବଙ୍କ ଲୁକ୍ ସମ୍ପୂର୍ଣ୍ଣ ଭିନ୍ନ ଥିଲା, ଯାହାକି 5 ବର୍ଷ ତଳର ଜିନିଷ। ସେ ବହୁତ ପୁରୁଣା ସୁଟିଂ ହେଇଥିଲା। ଏବେ ତାଙ୍କ ଲୁକ୍ ୱିଥ୍ ଟାଇମ୍ ବୟସ ଅନୁସାରେ ବଦଳିଯାଏ, ତ ଲୁକ୍ ଏବେ ବଦଳିଛି ମଧ୍ୟ। ପୂର୍ବରୁ କୌଣସି 3D animation ଉପରେ କାମ ହେବାର ଥିଲା ବୋଲି କିଛି ମେନସନ୍ କରାହେଇନି, କିନ୍ତୁ ଏଥର 3D animation ଉପରେ କିଛିଟା କାମ ଆସୁଛି ବୋଲି ମେନସନ୍ ହେଇଛି। ସୋ ହୁଏତ ଷ୍ଟୋରି ଲାଇନ୍ ସହିତ କିଛି ଛେଡ଼ଛାଡ଼ କରାଯାଇଛି, ଆନ୍ସିଏଣ୍ଟ ପିରିୟଡ଼ର ଡ୍ରେସ୍ କିଛିଟା ପିନ୍ଧା ହେଇଛି, ସେ ଯେଉଁ କାର୍ଟୁନ୍ କ୍ୟାରେକ୍ଟରକୁ ସେମାନେ ଶୋ କରୁଛନ୍ତି ଆନିମେସନ୍କୁ। କିନ୍ତୁ ଗୋଟେ ଜିନିଷ କମନ୍ ରହୁଛି, ସିଏ ହେଉଛି ଷ୍ଟୋରି ରାଇଟିଂ। ସେ ପୂର୍ବରୁ ଜାଗୃତି ଶୁକ୍ଳା ଷ୍ଟୋରି ଲେଖିଥିଲେ, ଏଥର ମଧ୍ୟ ସେଇ ଜାଗୃତି ମ୍ୟାମ୍ ହିଁ ଷ୍ଟୋରି ଲେଖିଛନ୍ତି। ସୋ ସେମ୍ ଷ୍ଟୋରି ମେ ବି ଥାଇପାରେ, କିମ୍ବା ଏମିତି ବି ହେଇଥାଇପାରେ କି ସେଇ ଜାଗୃତି ମ୍ୟାମ୍ ଷ୍ଟୋରି ଲେଖିଛନ୍ତି, but it's a different story. ସିଏ ଗୋଟେ ଅଲଗା ଷ୍ଟୋରି, ଇଏ ଗୋଟେ ଅଲଗା ଷ୍ଟୋରି, ଏମିତି ବି ହେଇପାରେ। ତ 3D animation character making ବହୁତ କଷ୍ଟଲି ହେଇଥାଏ। ତ ଏମାନେ ଯେହେତୁ ସେଇ ଚ୍ୟାଲେଞ୍ଜ ନେଇଛନ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବଜେଟ୍ ଉପରେ ବହୁତ ପ୍ରଭାବ ପକାଇପାରେ। କିନ୍ତୁ ଯଦି ବି ପ୍ରଭାବ ପକାଉଛି ଏବଂ ସେମାନେ ଆଫୋର୍ଡ କରିପାରୁଛନ୍ତି, so the point is story connect ହେବା ଦରକାର। ଅନନେସେସରି ଯଦି ସେମାନେ 3D animation ଏସବୁ ଜିନିଷକୁ ଇନକ୍ଲୁଡ଼ କରୁଛନ୍ତି, ତେବେ ଏଇଟା ସେ ଯେଉଁ ପ୍ରଭାସଙ୍କର ଗୋଟେ ରାମାୟଣ ଆସିଥିଲା, ଯେଉଁଥିରେ ରାବଣ ହେଇଥିଲେ ସୈଫ ଅଲି ଖାନ, ଏଇ ଫିଲ୍ମଟା ସେଇଭଳି ଭାବରେ ଗତି ନ କରୁ କି 3D animation character making ଉପରେ ପଶିଯାଇ କାହାଣୀ ଉପରେ ହିଁ କୌଣସି ଫୋକସ୍ ନଥିବ କି ମେକିଂ ଷ୍ଟାଇଲ୍ ଉପରେ ଫୋକସ୍ ନଥାଇ କିମ୍ବା ସେଇ ଉପରେ ଯଦି ଏକ୍ସପେନ୍ସେସ୍ ବଢ଼ିଗଲା, ତେବେ ହୁଏତ ଦର୍ଶକ କନେକ୍ଟ କରି ନ ପାରନ୍ତି। ତ 3D animation, character making ଏସବୁ ଜିନିଷ ଠିକ୍ ଅଛି, ତା ବାଟରେ ଅଛି, କିନ୍ତୁ ଦର୍ଶକଙ୍କୁ ଏ ଜିନିଷ କନେକ୍ଟ ହେବା ଦରକାର, ଦର୍ଶକଙ୍କ ପାଇଁ ଏହା ରିଲେଭେଣ୍ଟ ହେବା ଦରକାର ଏବଂ ଦର୍ଶକ ଇମୋସନାଲି ଆଟାଚ୍ ହେବା ଦରକାର। ତାହାହେଲେ ହୁଏତ ଏ ଫିଲ୍ମ ସକ୍ସେସ୍ ହେଇପାରେ। ଓଭରଅଲ୍ ଏ ଆନାଉନ୍ସମେଣ୍ଟ ଟିଜରରେ ଏତିକି ଦେଖାହେଇଛି କି ବର୍ତ୍ତମାନ ପ୍ରି ପ୍ରଡକ୍ସନ୍ ଷ୍ଟେଜ୍ରେ ଅଛି ରାବଣ ଫିଲ୍ମ। ସେମାନେ ବହୁତ ପରିଶ୍ରମ କରୁଛନ୍ତି ପ୍ରି ପ୍ରଡକ୍ସନ୍ ଷ୍ଟେଜ୍ରେ, ଦିନ ରାତି ଏକ କରି ଲାଗିଛନ୍ତି ମେକିଂରେ। ଚେଷ୍ଟା ରହିଛି କିଛି ୟୁନିକ୍ ସିନେମାଟିକ୍ ଏକ୍ସପିରିଏନ୍ସ ଆପଣମାନଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଦାନ କରିବା ପାଇଁ। ତା ଛଡ଼ା ଆଉ କୌଣସି ବି ଜିନିଷ ନାହିଁ ଏଇ ଆନାଉନ୍ସମେଣ୍ଟ ଟିଜରରେ। ତେଣୁ ମୋର ସେଇ 84% ଏକ୍ସାଇଟେଡ୍ ଦର୍ଶକମାନଙ୍କ ପାଇଁ ବାସ୍ ଏତିକି କହିବି କି ଭାଇମାନେ, ସେଇ ସେମ୍ ରାଇଟର ଅଛନ୍ତି ଯିଏକି 2021-22 ମସିହାରେ ଥିଲେ, but the point is maybe presentation change ହେଇଗଲା କିମ୍ବା ଷ୍ଟୋରି ଲାଇନ୍ ନିହାତି କିଛି ନା କିଛି ଚେଞ୍ଜ ହେଇଗଲା। କିନ୍ତୁ ଯଦି ନ୍ୟୁ ଷ୍ଟୋରି ଆସୁଛି, ତେବେ ରାଇଟର ସେମ୍ ଅଛନ୍ତି। ତେଣୁ ମୁଁ ବାସ୍ ଏତିକି ଆପଣଙ୍କୁ ସଜେଷ୍ଟ କରିବି କି ଯେପର୍ଯ୍ୟନ୍ତ ଏହାର କୌଣସି ଟ୍ରେଲର, ଟିଜର କି ଗ୍ଲିମ୍ସ କିଛି ବି ଆସିନି, ସେ ପର୍ଯ୍ୟନ୍ତ ଆପଣ ଏତେ ବି ଏକ୍ସାଇଟମେଣ୍ଟ ରଖନ୍ତୁ ନାହିଁ, କାରଣ ଆପଣ ପୂର୍ବରୁ 2023ରୁ 2025 ମଧ୍ୟରେ ଏକ୍ସାଇଟମେଣ୍ଟ ରଖି ରଖି ବର୍ତ୍ତମାନ ସୁଦ୍ଧା ସେଇଭଳି ଭାବରେ କିଛି ହେଇପାରେନି। ନେକ୍ସଟ କଥା ହେଉଛି, ପୋଲ୍ ଦେଖିବା ପରେ ଆପଣମାନେ ବୁଝିପାରୁଥିବେ, ଦର୍ଶକ ଚାରିଧାମ ନ ଦେଖି ରାବଣ ଦେଖିବା ପାଇଁ ଯାଇଥାନ୍ତେ। ଅର୍ଥାତ୍ ଯେଉଁ ୱେଟିଂ ପିରିୟଡ଼ ତାଙ୍କ ପାଇଁ ଅଛି, ଏହା KGF 3କୁ ୱେଟ୍ କଲା ଭଳି ହେଇଯାଉଛି। କେବେ ରିଲିଜ୍ ହେବ ଆଉ ଆମେ ଦେଖିବୁ। କିଛି ଜଣ ଏଭଳି ଏକ୍ସପେକ୍ଟେସନ୍ ରଖିଛନ୍ତି କି ଏ ଫିଲ୍ମ ଆସିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଫାଷ୍ଟ 100 କୋଟି କମେଇଥିବା ଫିଲ୍ମ ହେବା ପାଇଁ ଯାଉଛି। ସୋ ଏକ୍ସାଇଟମେଣ୍ଟ ନିହାତି ରହିବ, କାରଣ ସେମାନେ ଯେଉଁ ୱେରେ ଅନୁଭବ ମହାନ୍ତିଙ୍କୁ ପ୍ରେଜେଣ୍ଟ କରିଛନ୍ତି, ସମସ୍ତେ ତାଙ୍କ ନୂଆ ଲୁକ୍, ନୂଆ ରୂପରେ, ନୂଆ କାହାଣୀ, ନୂଆ ସିନେମାଟିକ୍ ଏକ୍ସପିରିଏନ୍ସ ସବୁ କିଛିକୁ ଅପେକ୍ଷା କରିବାଟା ନିହାତି ଦରକାର। କିନ୍ତୁ ମୁଁ ଆପଣଙ୍କୁ ଏତିକି ସଜେଷ୍ଟ କରିବି କି ଏକ୍ସାଇଟମେଣ୍ଟ ଲେଭେଲକୁ ଟିକେ ଲୋ କରନ୍ତୁ, କାରଣ ଏଟା ଓଡ଼ିଆ ଇଣ୍ଡଷ୍ଟ୍ରି, ତ କେତେବେଳେ ବି କିଛି ବି ହେଇପାରେ। S18 ନାମ ଗୋଟେ ଫିଲ୍ମ ଆସିବାର ଥିଲା, ସେ କୁଆଡ଼େ ଗଲା ଭଗବାନ ଜାଣନ୍ତି। ଏମିତି ଅନେକ ଫିଲ୍ମ ଆସିବାର ଅଛି କହି ସେ ରହିଯାଉଛି। ତ ଏଥର ପୁଣି ରାବଣ ଆନାଉନ୍ସମେଣ୍ଟ ହେଇଛି, ବଟ୍ ହବ ନ ହବ we don't know. ବାସ୍ ସେମାନେ ଏଗେନ୍ ଆନାଉନ୍ସମେଣ୍ଟ କରିଛନ୍ତି, ତୃତୀୟ ଥର ଏଇଟା ଆନାଉନ୍ସମେଣ୍ଟ ହେଇଛି। ଆଉ ଅନୁଭବ ମହାନ୍ତିଙ୍କ ପାଇଁ ଏଇଟା ଗୋଟେ ସଜେସନ୍ ରହିବ, ଯଦି ଆପଣମାନେ ଏ ଭିଡ଼ିଓକୁ ତାଙ୍କ ପାଖରେ ପହଞ୍ଚେଇ ଦେଇପାରିବେ ତେବେ ତ ବହୁତ ବଢ଼ିଆ କଥା, ସେଇଟା ଜାଣିବା ଦରକାର। ସୋ ସଜେସନ୍ ଏଇଆ ରହିବ କି ଦର୍ଶକମାନେ ଏତେ ଏକ୍ସାଇଟେଡ଼ ଅଛନ୍ତି କି କର୍ମ ଫିଲ୍ମ ଯେମିତି ତାଙ୍କ କ୍ୟାରେକ୍ଟରକୁ, କ୍ୟାରିୟରକୁ ଆହୁରି ବୁଷ୍ଟ କରିଦେଇଥିଲା, ଏ ରାବଣ ଫିଲ୍ମ ମଧ୍ୟ ତାଠୁ ଆହୁରି ଅଧିକ ବୁଷ୍ଟ କରିବାର କ୍ଷମତା ରଖୁଛି। ଯଦି ସତରେ ସେମାନେ ସେତିକି ଇଫୋର୍ଟ ଦେଇଥିବେ ଆଉ କାହାଣୀ ପ୍ରେଜେଣ୍ଟେସନ୍ ସେଇ ଲେବୁଲର ହେଇପାରିବ, ତାହେଲେ ନିହାତି ଏହା ତାଙ୍କ କ୍ୟାରିୟରକୁ ଆହୁରି ଅଧିକ ବୁଷ୍ଟ କରିଦେବ। କିନ୍ତୁ ଯଦି ଏ ଫିଲ୍ମ ସେଇ ଲେବୁଲକୁ ଟଚ୍ କରି ନପାରିଲା, ଦର୍ଶକ ଯେଉଁ ଲେବୁଲରେ ଏ ଫିଲ୍ମକୁ ଭାବିଛନ୍ତି, ତେବେ ଏହା ତାଙ୍କ କ୍ୟାରିୟରର ସବୁଠୁ ବଡ଼ ଡାଉନଫଲ୍ ମଧ୍ୟ ଦେଖିବାକୁ ମିଳିପାରେ। ଆଉ ଏଥିପାଇଁ ହର ପଟ୍ଟନାୟକ କହିଲେ,
ନାଇଁ ନାଇଁ ନାଇଁ, ଆମ ଓଡ଼ିଶାରେ ଏମିତି ହୁଏନି।
ଏମିତି କିଏ ଏତେ ଏତେ ସମୟ ଗୋଟେ ଫିଲ୍ମକୁ ଅପେକ୍ଷା କରେ? ବର୍ତ୍ତମାନ ସୁଦ୍ଧା ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଦେଖିନି। ଏଇଟା ହେଉଛି ଫାଷ୍ଟ ଫିଲ୍ମ। ଜୋକ୍ସ ଏପାର୍ଟ, କିନ୍ତୁ ଅନୁଭବଙ୍କ ପାଇଁ ଏଇଟା ଗୋଟେ ଗେମ୍ ଚେଞ୍ଜର ହେଇପାରେ କିମ୍ବା ଡାଉନଫଲ୍ର ସବୁଠୁ ବଡ଼ ରିଜନ୍ ହେଇପାରେ। ତେଣୁ ଏତିକି ସଜେସନ୍ ରହିବ କି ମନ ଧ୍ୟାନ ଦେଇ 100% ଇଫୋର୍ଟ ଦେଇ ଏ ଫିଲ୍ମକୁ ପ୍ରେଜେଣ୍ଟ କରନ୍ତୁ, ଆଉ ଦର୍ଶକ ଯେଉଁ ଲେବୁଲର ଏକ୍ସାଇଟେଡ୍ ଅଛନ୍ତି ସେଇ ଲେବୁଲରୁ ଅଧିକ କିଛି ଦେଖିବାକୁ ମିଳୁ। ଅନୁଭବଙ୍କ ଫିଲ୍ମ ମାନେ ଦର୍ଶକ ପାଗଳ, ଆଉ ଏ ଏକ୍ସାଇଟମେଣ୍ଟ ଦର୍ଶକଙ୍କ ମଧ୍ୟରୁ ନ ଯାଉ, ଆଉ ଲୋକଙ୍କ ଚିନ୍ତାଧାରା ସେତିକି ସତ ହଉ, ଆଉ ବାସ୍ତବରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏହା ଗୋଟେ ବହୁତ ବଡ଼ ମାଇଲଷ୍ଟୋନ୍ ଆଚିଭ୍ କରୁ। ଅନେକ ଦର୍ଶକ ଆମକୁ ଇନଷ୍ଟାଗ୍ରାମରେ ମେସେଜ କରିଥିଲେ ଏବଂ କମେଣ୍ଟ ବକ୍ସ ଆପଣ ଯଦି ଚେକ୍ କରିବେ, ତେବେ ପ୍ରାୟ ଡେଲି ରାବଣ ଉପରେ ଭିଡ଼ିଓ ବନାନ୍ତୁ, ରାବଣ ଉପରେ ଭିଡ଼ିଓ ବନାନ୍ତୁ ଆସିଥିଲା, ଯେଉଁଥିପାଇଁ ଆଜି ଏ ଭିଡ଼ିଓକୁ 4 ଦିନ ପରେ ମୁଁ ବନାଉଛି ରାବଣ ଆନାଉନ୍ସମେଣ୍ଟ ହେବାର। ସୋ ଏହା ଥିଲା ଓଭରଅଲ୍ କେସ୍ ଷ୍ଟଡି। ଯାହା ବି ବର୍ତ୍ତମାନ ସୁଦ୍ଧା ଆଭେଲେବୁଲ୍ ଅଛି, ସବୁକିଛି ମୁଁ ଆପଣଙ୍କ ଆଗରେ ପ୍ରେଜେଣ୍ଟେସନ୍ କରିଦେଲି। କିନ୍ତୁ ଆଗକୁ ଏଥିରେ କ'ଣ ହେବ, କ'ଣ ଚେଞ୍ଜେସ୍ ହେବ, ଫିଲ୍ମ କେମିତି ହେବ, we don't know anything. ବର୍ତ୍ତମାନ ସୁଦ୍ଧା ଆଭେଲେବୁଲ୍ ଥିବା ଏଭିଡେନ୍ସକୁ ନେଇ ଏଇ ଜିନିଷକୁ ଆମେ ଷ୍ଟଡି କରିପାରୁଛେ। ୱେଲ୍, ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।